ଦୀର୍ଘ 2 ବର୍ଷ ପରେ ପବିତ୍ର ସାବିତ୍ରୀ ଓଷା ପାଇଁ ଚଳଚଞ୍ଚଳ ହୋଇଉଠିଛି ସାବିତ୍ରୀ ଆଡ଼ି ପୀଠ। ସ୍ୱାମୀଙ୍କ ଦୀର୍ଘାୟୁ କାମନା ତଥା ଶାନ୍ତିପୂର୍ଣ୍ଣ ଦାମ୍ପତ୍ୟ ଜୀବନ ନିର୍ବାହ ପାଇଁ ସଧବା ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିକଟ ଓଡ଼ଙ୍ଗ ପଞ୍ଚାୟତ ତୋଟାସାହି ସାବିତ୍ରୀ ଆଡ଼ି ନାଁରେ ପରିଚିତ। କୋଭିଡ କଟକଣା ଉଠିବା ପରେ ଚଳିତ ବର୍ଷ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ସଧବା ନାରୀମାନେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି। ପୁରାଣ ଅନୁସାରେ ସତ୍ୟଯୁଗରେ ଦ୍ୟୁମତ୍ସେନ ନାମକ ଜଣେ ରାଜା ଏହିଠାରେ ରାଜୁତି କରୁଥିଲେ। ଜାମ୍ଭବ ନାମକ ରାକ୍ଷସ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ରାଣୀ ସବ୍ୟା ଓ ଶିଶୁପୁତ୍ର ସତ୍ୟବାନଙ୍କୁ ବନ୍ଦୀ କରି ନେଇଯାଇଥିଲେ। ପରେ ପ୍ରଜାମାନେ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରିବା ପରେ ଭଗବାନ ମାଧବ ରୂପରେ ଜନ୍ମ ହୋଇ ରାକ୍ଷସକୁ ମାରିଥିଲେ। ସେହି ଦିନଠାରୁ ଏହି ସ୍ଥାନର ନାଁ ତୋଟାସାହି ହୋଇଥିବା ବେଳେ ରାଜାଙ୍କ ପୁଅ ସତ୍ୟବାନ ରାଜ୍ୟଭାର ନେଇଥିଲେ। ସେହିଠାରେ ଏହି ତେନ୍ତୁଳି ବୃକ୍ଷ ମୂଳେ ମା ସାବିତ୍ରୀ ଓ ସତ୍ୟବାନଙ୍କ ମୁଗୁନି ପଥର ମୂର୍ତ୍ତି ସହ ପାର୍ଶ୍ୱଦେବତା ଭାବେ ହନୁମାନ ପୂଜା ପାଉଥିଲେ। ସେଥିପାଇଁ ଏହି ପୀଠ ସାବିତ୍ରୀ ଆଡ଼ି ଭାବରେ ପରିଚିତ। ବିଶ୍ୱାସ ରହିଛି, ଆଜି ଦିନରେ ଏହି ପୀଠରେ ସଧବାମାନେ ନିଷ୍ଠାର ସହ ମାଙ୍କୁ ପୂଜା ଅର୍ଚ୍ଚନା କରିଲେ ସ୍ୱାମୀମାନେ ଦୀର୍ଘାୟୁ ହୋଇଥାନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ଓ ବନ୍ତ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।